ଏଇ ଦେଖନ୍ତୁ ପିଲାଙ୍କୁ, ସମସ୍ତେ ଗୋଟେ ଗୋଟେ ଛୁଆ ଧରିକି ଆସିଲେଣି। ସେ କହୁଛି ମୋର ଏଇଟା, ସେ କହୁଛି ମୋର ଏଇଟା।
ମୋର ଏଇଟା, ଏଇଟା ମୋର।
ହଁ, ତୋର ତ ମାନେ ତତେ ବାପା ବୋଲି ଡାକିବ ସିଏ ଆଉ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏ ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି 7:05 ଆଉ ପିଲାମାନଙ୍କର ଛତୁଆ ଖାଇବା ବର୍ତ୍ତମାନ ସରିଗଲାଣି। ପିଲେ ସବୁ ହାଇ କରିଦେଲ, ହାଇ କରିଦେଲ। ଏଇ ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ପିଲାଙ୍କର ଛତୁଆ ଖାଇବା ବର୍ତ୍ତମାନ ସରିଗଲାଣି। ପିଲାଙ୍କ ଛତୁଆ ଖାଇବା ସରିବ, ମୁଁ ଫିଲ୍ଡ ଆଡ଼େ ବାହାରିବି ଆଉ। ହଉ, ଖାଇଦିଅ, ଖାଇଦିଅ, ଶୀଘ୍ର ଖାଇଦିଅ, ସାରିଦିଅ। ହଁ। ବାନ୍ତି ଲାଗୁଥିଲା, ବାନ୍ତି କରୁନ? ସେ ଗାଡ଼ିରେ ବସିଲେ ବାନ୍ତି ହଉଥିଲା ନା, ଛତୁଆରେ କାଇଁ ବାନ୍ତି ହବ?
ଗାଡ଼ିରେ ବସିଲେ ନା ଆଉ।
ଜଡ଼ା ଖାଇଦେଲୁ?
ଖାଇଦେ, ଖାଇଦେ।
ବେଙ୍ଗ, ତୋର ଖାଇଦେ, ଶୀଘ୍ର ଖାଇଦେ। ଖାଇଦେ, ପିଇଦେ, ଟେକି ପିଇଦେ। ଆଉ ଯାହାର ସରିଲା ଯାଇକି ଧୋଇଦିଅ କିନା। ବର୍ତ୍ତମାନ ପିଲାଙ୍କର ସବୁ ଛତୁଆ ଖାଇବା ସରିଗଲା। ଆଉ ଏଇଠି ଦି ଜଣ କୁକୁର ଅଛନ୍ତି, ଦେଖନ୍ତୁ। ସେ କୁକୁରକୁ ଯାହା ବଳିଲା ସବୁ ପିଲାମାନେ ଦେଇଦେଲେ। ତ ବଳିଲେ ଅସୁବିଧା କିଛି ହଉନି, କୁକୁର ଖାଉଛନ୍ତି। ଆଉ ସେ କୁକୁରଟା ଦେଖନ୍ତୁ, ଆଉ ଏଇ କୁକୁରଟା ଦେଖନ୍ତୁ, ଯୋଉଟା ପଛରେ ବସିଛି, ସେ ଛୁଆ ଜନ୍ମ କରିଛି। ଏଇଟା ଦେଖନ୍ତୁ, ସେ ଛୁଆ ଜନ୍ମ କରିଛି। ଆମେ ବର୍ତ୍ତମାନ ସବୁ ପିଲା ମିଶିକି ଯାଉଛୁ, ତା ଛୁଆମାନଙ୍କୁ ଦେଖେଇବୁ ଆପଣଙ୍କୁ। ଚାଲନ୍ତୁ ଯିବା, ମୁଁ ବି ଦେଖିନି ଏଯାଏଁ। ଏ ଗିନା ବାଡ଼ାନା, ଗିନା କାଇଁ ବାଡ଼ଉଛୁ? ହଁ, ଚାଲ ଦେଖିବା, ଚାଲ। ତୁ ଯିବୁଟି? ଚଇ ଏଇଠି ରହିଯାଇଥିଲା, ଚାଲ। ଚିପି ଦଉଛି। ହଉ, ଆରେ ତମେ ଦିଟା କୁଆଡ଼େ? ଚାଲ ଦେଖିବା। ଏଇଠି ର ର ର, ଏଇଠି କଣ ମାଉସୀ ନିଆଁ ପଉଛନ୍ତି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ କେମିତି ମାଉସୀ ମାନେ ନିଆଁ ପଉଛନ୍ତି। ଏଇ ଦେଖନ୍ତୁ, ଏମିତି ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ, ହାଇ କର, ହାଇ କର। ଦେଖିଲ, ଏଇଠି ଦେଖନ୍ତୁ, କାଠରେ ନିଆଁ ଲାଗିଛି ଆଉ ମାଉସୀ ମାନେ ବସିକି ନିଆଁ ପଉଛନ୍ତି। ଆଉ କଣ ଶୀତ ହେଲାଣି ଜୋର? ଅଳ୍ପ ହଉଛି ଆଉ, କିନ୍ତୁ ଟିକେ ଦୁଃଖ ସୁଖ ହଉଛ ନିଆଁ ପୋଇକି ଆଉ ନାଇଁ? ହଁ, ନିଆଁ ପୋଇବାକୁ ହଉଛି, ଦୁଃଖ ସୁଖ ହବାକୁ ହଉଛି ଆଉ ନାଇଁ? ହଉ, ଦୁଃଖ ସୁଖ ହଉଥା। ହଉ ପିଲା, ଚାଲ ଚାଲ। ହଉ ଚାଲ। ମଉସା ଏଠି ବସ ଏକୁଟିଆ କଣ ମୋବାଇଲ ଦେଖୁଛ? ହଉ, ବଢିଆ। ଆରେ କୁକୁର କୋଉଠି? ଆମେ ଯାଉଛୁ କୁକୁର ଛୁଆର ସୁଟିଂ କରିବୁ। ଓହ, ଏ ମାନେ ଜଣକ ବାଡି ପଟେ ଆଜି ପାଇଖାନା ଭିତରେ କୁକୁର ଛୁଆ କଣ କରିଛି, ମତେ ଡାକିଲେଣି। ଜଙ୍ଗଲ ଦେଖନ୍ତୁ, ଆରେ ର, ମୋର ଏଇଟା, ମୋର ଏଇଟା କଣ? ଆରେ କୋଉ ବାଟରେ ତୁ ମତେ ନେଇକି ଆସିଲୁ ରେ ଚଇ? ଗୋଟେ ଯିବାକୁ ବାଟ ନାହିଁ। ଆରେ ହେ। ଆରେ ତା ମା କାମୁଡ଼ି ଦବ ରେ। ଏଇ ଦେଖନ୍ତୁ ପିଲାଙ୍କୁ, ସମସ୍ତେ ଗୋଟେ ଗୋଟେ ଛୁଆ ଧରିକି ଆସିଲେଣି। ସେ କହୁଛି ମୋର ଏଇଟା, ସେ କହୁଛି ମୋର ଏଇଟା। ଏଇ ଦେଖନ୍ତୁ, ତାଙ୍କୁ ଧରନି ଏମିତି। ଆରେ ଟୋଟାଲ କେତେଟା ଛୁଆ ତାହେଲେ? ଆରେ ଭାଇ, ଆରେ କେତେଟା? 1, 2, 3, 4, 5, 6, 7, ସେପଟେ ଗୋଟେ 8, ଆଠଟା ନା ଆଉ ଅଛି? ଏ ସେ ତା ମାଡ଼ କରୁଛୁ କାନ୍ଥରେ। ସେମିତି କିଛି କରନି, ରଖିଦିଅ ତାକୁ, ତା ଜାଗାରେ ରଖ। କେହି ଲାଗନି ତା ସାଙ୍ଗେ, ତାକୁ ରଖିଦିଅ। ତାଙ୍କୁ ଗୋଟେ ଠି ରଖ, ଗୋଟେ ଠି ରଖ। ତୁ ପଳେଇଆ, ତୁ ପଳେଇଆ ବାହାରକୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେଟା କୁକୁର ଛୁଆ। ହଁ, ତୋର ତ ମାନେ ତତେ ବାପା ବୋଲି ଡାକିବ ସିଏ ଆଉ।
ଆଉ ତ ଆମେ କୁକୁର ରଖିଛୁ।
ଏ ଛୁଆମାନଙ୍କର ସବୁ ଆଖି ଫିଟି ଯାଇଛି, ତେଣୁ ଏମାନେ ନିଶ୍ଚିତ ଭାବରେ 25-27 ଦିନ ରହିବେ। 21 ଦିନରେ ଆଖି ଫିଟେ ବୋଲି କୁହନ୍ତି, ତ ସବୁ ଛୁଆଙ୍କର ଆଖି ଫିଟି ଯାଇଛି।
ଗଛ ଉପରେ ଦେଖି କୁତାଟା।
ହଁ, ଭଲ କରିଛି। ତୁ ଆ ସାଙ୍ଗେ ଲାଗୁଛୁ କାହିଁକି? ଏଇ ଛୁଆମାନଙ୍କର ମାଆକୁ ଆକ୍ଚୁଆଲି ମୁଁ ଛତୁଆ ଦଉଛି, ମାନେ ରାତିରେ ଗୋଳିକିରି ଗୋଟେ ପିଲା ଯେତିକି ଖାଉଛି ଏତେ ଖଣ୍ଡେ ଛତୁଆ ଗୋଳିକିରି ମୁଁ ଢାଳି ଦଉଛି, ସେ ଖାଉଛି। ମୁଁ ଜାଣିନଥିଲି ସେ ଆଠଟା ଛୁଆ ଜନ୍ମ କରିଛି ବୋଲି। ମୁଁ ଭାବିଲି ପାଞ୍ଚ ଛଅଟା ହେଇଥିବ, କିନ୍ତୁ ଆଠଟା ଛୁଆ ମାନେ ତାକୁ ବହୁତ ଖାଦ୍ୟ ଦରକାର। ହଉ ଚାଲ ପିଲେ, ଚାଲ। ମହରଗୀ ଆସିଗଲେ। କଣ ଗାଧୁଆ ସରିଲାଣି କି? ହଁ, ଗାଧୁଆ ସରିଗଲାଣି 7ଟା ବେଳୁ। ହଁ, କୁଆଡ଼େ କାମରେ ବାହାରିବ ନା କଣ? ଧାନ କଟା ହବ। ଉଠିଗଲାଣ? ତୁ ତ ଆଜି ଛତୁଆ ଖାଇବାକୁ ଯାଇନୁ? ନାଇଁ, ସେଇ ଛତୁଆ ଖାଇବାକୁ ଯାଇନି। ଏଇଠି ଦେଖନ୍ତୁ, କଣ ନା?
ଶରଧା।
ଆଁ?
ଶରଧା।
ଶରଧା। ବେଲୁନ କୋଉଠୁ ପାଇଲୁ?
ଦୋକାନରେ।
ଅ ଏଇଠି ଗୋଟେ କୁକୁର ଛୁଆ ଅଛି। ରହ, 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 ପାଟି କରନା। ୟାର କେତେଟା ଛୁଆ ହେଇଛି କିରେ ପିଲେ?
ଏଇଠି ବାହାରେ ଗୋଟେ ଅଛି।
ଆରେ ସେ ଛୁଆଙ୍କ ସାଙ୍ଗରେ ତା ମା ଅଛି, ଆମକୁ ଭୁକୁଛି। ଜଡ଼ା ଦେଖିଲୁ, ଦେଖିଲୁ, ଅଛି କି? ଅଛି? କେମିତି ଜାଣିଲୁ?
ଛତୁଆ ଖାଇଛି, ପାଟି ଧୋଇନି।
ଆଉ ଛତୁଆ ଖାଇଛି, ପାଟି ଧୋଇନି? ନାଇଁ, ତୁ କାଇଁ ପାଟି ଧୋଇନୁ? ତୁ ବି ପାଟି ଧୋଇନୁ, ପୋଛି ଦଉଛୁ କଣ? ଲାଗନି। ତମେ ସବୁ ବାଡ଼ି ଫାଡ଼ି ଧରିକି ଆସ, ସେ ଡରି ଯାଉଛି। ଏ ଦେଖନ୍ତୁ, ସବୁ ଗୋଟେ ଗୋଟେ ବାଡ଼ି ଧରିକି ବୁଲୁଛନ୍ତି। ହଉ, ତାକୁ ଡିଷ୍ଟର୍ବ କରିବାନି।
ସେ ତା ଛୁଆଙ୍କୁ ଧରିକି ବସିଛି ତ ସେ ଡରି ଯାଉଛି। ହଁ, ତାକୁ ଡିଷ୍ଟର୍ବ କରିବାନି, ପଳେଇବା। ଚାଲ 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 ଚାଲ। ମାଉସୀ ବସିଛ? ଆମେ କୁକୁର ଛୁଆ ଦେଖିବାକୁ ଯାଇଥିଲୁ।
ଦେଖିଲେ।
ଥଣ୍ଡା ହଉଛି ତମକୁ ନା କଣ? ଥଣ୍ଡା ଲାଗୁଛି?
ଥଣ୍ଡା ଲାଗୁଛି। ଯିବା ତମ ଗାଁ ଆଡେ ବୋଲୁଛି ମୁଁ।
ହଁ, ଯିବ ଆଉ କଣ।
ନେବେ ବୋଇଲେ ସିନା।
ହଁ, ନେବି। ହଁ, କୁକୁର ଛୁଆ, କୁକୁର ଛୁଆ ମୁଁ ନେବିନି ମ, ଥାଉ ସେ ଏଇଠି ଥାଉ। ଆମର ଦିଟା ଅଛନ୍ତି ବଡ କୁକୁର ପା ଭୁବନେଶ୍ୱରରେ।
ଦେଖିଛି, କଳା କଳା ଦିଟା।
ହଁ, ଦେଖିଛୁ? ହଉ ଚାଲ। ଆଉ ଏ ସକାଳୁ ସକାଳୁ ଦେଖନ୍ତୁ ଗାଁର ପରିବେଶ। ଚାଲ। ମୁଁ ଆଉ ଥରେ ଯୋଉ ଆସିଥିଲି, ସେ ଯୋଉ ପରିବା ଦେଖାଉଥିଲି, ସେଇ ସମୟରେ ସୁନାକର ଆଉ କିଏ ସବୁ ଏ କୋଳଥ ବୁଣୁଥିଲେ। ସେଇ କୋଳଥ ଦେଖନ୍ତୁ ବର୍ତ୍ତମାନ କେତେ ବଡ଼ ବଡ଼ ହେଲାଣି ଆଉ କୋଳଥ ସବୁ ହେଇଛି। ଇଏ ଦେଖନ୍ତୁ, ଇଏ ପୁରା ସେ ଯାଏଁ କୋଳଥ ହେଇଛି। ଆଉ ଏଇଠି ଦେଖନ୍ତୁ କୋଳଥ ଛୁଇଁ ଧରିଲାଣି। ଏଇ ସବୁ କୋଳଥ ଛୁଇଁ ହେଇଛି। ପିଲାମାନେ ସବୁ ଦୌଡ଼ିକିରି ଆଗରେ ପଳେଇଲେଣି। ଚାଲନ୍ତୁ ଯିବା। ଆଉ ଏଇ ଦେଖନ୍ତୁ, ଅନା ଭାଇଙ୍କ ଫାର୍ମ ହାଉସରେ ଆମେ ପହଞ୍ଚିଗଲୁ। ଏଠି କୁକୁର ଛୁଆ ଗୋଟେ ଆସିଛି ଅନା ଭାଇଙ୍କର ନୂଆ, ତାକୁ ପିଲାମାନେ ଧରିଛନ୍ତି। ଆଉ ଅନା ଭାଇ, ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ। ଏଇ କୁକୁର ଛୁଆଟି କୋଉଠୁ ଆଣିଲେ?
ଉପରେ ଚଢି ଯାଉଛି ସାର୍ ଏଇଠି।
କୋଉଠୁ ଆଣିଲ?
ଆରେ ଆଦି ଉପରେ ଚଢିବ।
ତମ ଗାଁରେ ପରା ଏତେ କୁକୁର ଛୁଆ ଜନ୍ମ କରିଛି।
କାମକୁ ଆଇବନି, ବାହାରୁ ଆଣିଲେ ଭଲ।
ବାହାରେ ଭଲ।
ଗାଁ କୁକୁର ବାହାରେ ଯିବ, ବାହାର କୁକୁର ଗାଁକୁ ଆଣିବ ବୋଲେ ଭଲ।
କଣ ପାଇଁ?
ସେ ଅଛି, ଏଇ କୁକୁର କାମ କରିବ ନାହିଁ।
ଆଉ କାମ କରିବନି?
ଗାଁ ବୋଉ ସିଙ୍ଗାଣି ନାକି।
ଆରେ ଏଇଟା ଚଢି ପକଉଛି ଆଦି ଉପରେ।
ଚଢି ଯାଉଛି।
ଏ କୁକୁଡ଼ା ମୁଁ ଫାର୍ମ କରିଛି।
ଓ, କୁକୁଡ଼ା ଫାର୍ମ।
4000 ଟଙ୍କାର କୁକୁଡ଼ା ଆଣିକି ରଖିଛି।
ଓ, ଏଇଠି କୁକୁଡ଼ା ରହୁଛନ୍ତି। ଆଚ୍ଛା, ଏଇ ଦେଖନ୍ତୁ, ଅନାମ ଭାଇ ଗୋଟେ ନୂଆ କୁକୁଡ଼ା ଫାର୍ମ କରିଛନ୍ତି, ମାନେ ତାଙ୍କ ଫାର୍ମ ହାଉସରେ କୁକୁଡ଼ା ଚାଷ ଆରମ୍ଭ କରିଛନ୍ତି। ଏଇ ଦେଖଉଛି, ଦେଖନ୍ତୁ, ଏଇ ଦେଖନ୍ତୁ ଅନାମ ଭାଇଙ୍କ କୁକୁଡ଼ା ଘର ଏଇଟା। ଆଉ କୁକୁଡ଼ା ସବୁ ଆସିକିରି ଏଇଠି ଚରୁଛନ୍ତି। ହଳ କରାହେଇଛି ବିଲ, ତା ଭିତରୁ ଯାହା ପୋକ ବାହାରୁଛନ୍ତି ସେ ପୋକକୁ ଖାଉଛନ୍ତି। ଏଇଠି ଦେଖନ୍ତୁ। କେତେଟା କୁକୁଡ଼ା ଆଣିଲେ 4000ରେ?
4000ରେ 17ଟା।
17ଟା। ଆଚ୍ଛା, 17ଟା କୁକୁଡ଼ାରୁ ମାନେ ମାଇ କେତେଟା, ଅଣ୍ଡିରା କେତେଟା?
ସେ ଅଣ୍ଡିରା ଚାରିଟା।
ଗଞ୍ଜା ଚାରିଟା?
ହଁ, ଗଞ୍ଜା ଚାରିଟା ଆଉ ସବୁ ମାଇ ଆଉ।
ଆଚ୍ଛା, ଇଏ ସବୁ କଣ ଅଣ୍ଡା ଦେବା ଆରମ୍ଭ କଲେଣି?
ହେଇନାହିଁ, ଏବେ ନୂଆ କି ଅଣା ହେଇଛି।
ଆଉ ମାସେ 2 ମାସ ଲାଗିବ ବୋଧେ।
ହଁ।
ଓହୋ।
ଆଉ ମାସକରେ ଦେବେ ଆଉ ଫେରେ ସେ ପେଣ୍ଠିଟା ଗୋଟେ ଦେବ, ସେଇଟା ଏଇ ଯୋଉ ପେଣ୍ଠିଟା ଗୋଟେ।
ଏଇଗୁଡ଼ା ସବୁ, ଇଏ ଗୋଟେ ଅଛି ଦବ ନାଇଁ କି? ଆଚ୍ଛା ନା ଭାଇ, ଏଇଠି ତ ଆପଣ ଜଙ୍ଗଲ ଏରିଆ, ବଣଭୁଆ, ବିଲୁଆ, ଏଇସବୁ ସାପ ଏଇସବୁ ଭୟ।
ତାକୁ ମରା ହଉଛି। ବଣଭୁଆ ଆସିଲେ ଫାସ ପକା ହବ।
ହଁ, ଫାସ ପକା। ହଁ, ଆଉ ବିଲୁଆ?
ବିଲୁଆକୁ ବାଣ।
ମାନେ ସନ୍ଧ୍ୟା ହେଲେ ତାକୁ ଭିତରେ ଭର୍ତ୍ତି କରିଦଉଛନ୍ତି ନାଇଁ କି?
ହଁ।
ତା ଭିତରୁ ଖାଇପାରିବେନି କି?
ନାଇଁ।
ହଁ।
ପାଖରେ ରହୁଛୁ, କୁକୁର ରହୁଛି।
କୁକୁର ରହୁଛି। ଏଇ ଛୋଟଟା ତ ଜଗି ପାରିବନି, ବଡ କୁକୁର?
ବଡ଼ କୁକୁର।
ଆଉ ବଡ଼ କୁକୁର ବି ଅଛି।
ହଁ, ଈଶ୍ୱର ଘର ଯୋଉ କୁକୁର
ହଁ, ସେପଟୁ ଆସୁଛି। ଆଉ ବଳଦ ଠିଆ ହେଲେ ଏମିତି ତାକୁ ହଳ ବୁଲାନ୍ତୁ। ଅନା ଭାଇ, କୁକୁର ଛୁଆଟା କେତେ ଦିନର?
ସେ ମାସେ ହେଲାଣି।
ଆଉ ମାସକର ନାଇଁ?
ମାସକର।
ଦେଖନ୍ତୁ, ଅନାମ ଭାଇ ଯୋଉ ଦେଇଥିଲେ ମତେ ଲଙ୍କା ତଳି କିଛି ଦିନ ତଳେ, ମୁଁ ଗତ ଥର ଯୋଉ ଆସିଥିଲି, ସେଇ ତଳି ଆମର ସେଇଠି ଫିଲ୍ଡରେ ଲଗେଇଛି ମୁଁ। ମାନେ ବହୁତ ଛୋଟ ଛୋଟ ହେଇଛି, କିନ୍ତୁ ଏଇଠି ଦେଖନ୍ତୁ ଅନାମ ଭାଇଙ୍କର ବଡ଼ ହେଇକିରି ତା ଦେହରେ ଲଙ୍କା ଫଳିଲାଣି ଅଲରେଡ଼ି। ମୁଁ ଆଶ୍ଚର୍ଯ୍ୟ ହେଉଛି ଦେଖିକିରି, କାହିଁକିନା ଏଇଠି ପାଣି ଆଉ ପ୍ରପର ସାର ଫାର ଦେଇକି ଯତ୍ନ ନେଉଛନ୍ତି ସିଏ। ସାର ମାନେ ଏଇ ଦେଶୀ ସାର ସବୁ ଦେଉଛନ୍ତି, କିନ୍ତୁ ଆମର ସେଇଠି ଲଙ୍କା ଗଛ ବହୁତ ଛୋଟ ଛୋଟ ହେଇଛି, ଫଳ ତ ଆସିବା ଦୂରର କଥା। ଏଇ ଦେଖନ୍ତୁ, ଅନାମ ଭାଇ ଧରିଛନ୍ତି ତୋଳିକି କିଛିଟା।
ଏମିତି ଲଙ୍କା ହବ, ଆକୁ ପକୁଡ଼ି ତିଆରି ହବ, ଖଟା କଲେ ହବ।
ଆଉ ମାନେ ଏଇଟା ରାଗ ଲଙ୍କା ନୁହଁ?
ନାଇଁ।
ଓହୋ।
ରାଗ ଅଛି ଯେ କମ ଅଛି ଆଉ।
ହଁ, ଆଉ ଏଇଠି ଦେଖନ୍ତୁ ଧନିଆ ଗଛ ଆଉ ଟମାଟୋ ଗଛ।
ଏରା ଖାଇବା ପାଇଁ ଟିକେ ସେ ହାଟରୁ ଆକା ଆଣିଥିଲି ଆଜ୍ଞା।
ଦଶପଲ୍ଲା ହାଟରୁ?
ଦଶପଲ୍ଲା ହାଟରୁ। ତଳି ବିକା ହଉଛି, ପରିବା ବିକା ହଉଛି, ଛେଳି ବିକା ହଉଛି, କୁକୁଡ଼ା ବିକା ହଉଛି।
ଛେଳି କୁକୁଡ଼ା ସବୁ ନାଇଁ କି?
ହଁ, ବୁଧବାର ଦିନ ହେଲେ ହଉଛି।
ଆଉ ବୁଧବାର ଆଉ ରବିବାର।
ରବିବାରଟା ହେଲା ମେନ୍, ଛେଳି କୁକୁଡ଼ା ସବୁ ଆଉଛି, ଗାଈ ଗୋରୁ ହେଲେ।
ହଁ, ଆଉ ଯିବା କେତେବେଳେ?
ହଁ।
ଏଇ ଦେଖନ୍ତୁ, ଗୋଟେ ଗୋଟେ ଗଛରେ କେତେ ଲଙ୍କା ହେଇଛି। ସବୁ ଗଛରେ ହେଇଛି, କିନ୍ତୁ ଟିକେ ପତ୍ର ଅଧିକା ଅଛି ଯେହେତୁ ଜଣାପଡ଼ୁନି, କିନ୍ତୁ କେତେ ଲଙ୍କା ହେଇଛି ଦେଖନ୍ତୁ। ହଁ, ଆଉ ଅନାମ ଭାଇଙ୍କର ଦେଖନ୍ତୁ ମଞ୍ଚା ସେମିତି ଅଛି, ମଞ୍ଚା ଉପରେ ଗୋଟେ ପାଳଭୂତ ଠିଆ ହେଇଛି। ଏଠି ଗୋଟେ ମଞ୍ଚା ଆଉ ସେପଟେ ଆଉ ଗୋଟେ ମଞ୍ଚା। ଏଇ ଦେଖନ୍ତୁ, ଧାନ କଟା ହେଇକି ଆସି ଗଦା ମରା ହେଇଛି। ଧାନ ବାଡ଼ା ହେଇନି ଅନାମ ଭାଇ?
ନାଇଁ, ବର୍ଷା ତ ଲାଗି ଅଛି, ପାଲ ଘୋଡ଼େଇକି ରଖା ହେଇଛି ଆଉ।
ଆଉ ବର୍ଷା ଯୋଗୁଁ ବାଡ଼ା ହେଇପାରୁନି।
ହଁ।
ଧାନ ଅମଳ ହବ। ଆଉ ଏଇଠି ଦେଖନ୍ତୁ ମଞ୍ଚା, ଏଇଠି ପାଳଭୂତ ଠିଆ ହେଇଛି, ଉପରେ ମଞ୍ଚା। ଆଉ ଏଇଠି ଦେଖନ୍ତୁ ସିଙ୍ଗିଲ ବାଉଁଶରେ ସିଡ଼ି। ସେପଟେ ଦେଖଉଛି ଆଉ ଗୋଟେ ମଞ୍ଚା ଅଛି। ସେଇ ଦେଖନ୍ତୁ, ଏଇ ମହୁଲ ଗଛରେ ଆଉ ଗୋଟେ ମଞ୍ଚା। ସେ ମଞ୍ଚାଟା ଟିକେ ବଡ଼। ସେଇଠି ବର୍ତ୍ତମାନ ଅନାମ ଭାଇ ରାତିରେ ଶୋଉଛନ୍ତି। ତାଙ୍କର ସେପଟେ ଧାନ କଟା ହେଇକିରି ବି ପଡ଼ିଛି କିଛିଟା, ଦେଖାଯାଉଛି ନା? ହଁ, ସେ ଧାନ ଅମଳ ହେଇସାରିଲେ ଆଉ ସେଇଠି ଶୋଇବେନି, ପୁଣି ଯାଇକିରି କାଜୁ ଦିନ ଆସିଲେ ଶୋଇବେ। ପିଲାମାନେ ସେପଟେ ମାନେ ହଙ୍ଗାମା କରିସାରିଲେଣି ଖେଳିକି। ଦେଖାଉଛି ରୁହନ୍ତୁ। ହଁ, ଲଙ୍କା ଏଇ ଦେଖନ୍ତୁ, ଅନାମ ଭାଇ ଲଙ୍କା ଦେଲେ। ହଁ, ଚାଲ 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 ପିଲେ, ସେଠି ଦୋଳି ଖେଳୁଛନ୍ତି, ଦେଖାଉଛି ଚାଲନ୍ତୁ। ତାକୁ ଧନ ଛାଡ଼ିଦେ, ତାର ସେ ବୁଲୁ। ତା ଭିତରେ ପକାନା, ସେ ଦେଇକି ବାହାରେ ବୁଲିବ, ଖେଳିବ। ଆଉ ସେଇଟା ତା ଘର ପକେଇଲୁ। ଆସ୍ତେ ଆସ୍ତେ ଆସ୍ତେ। ଓହୋ, ଆଚ୍ଛା ଅନା ଭାଇ, ରାତିରେ ଇଏ ରହୁଛି ଏଇଠି?
ନାଇଁ ମ, ବାହାରେ ରଖା ହେଇଛି।
ଦେଖିଲୁ, ତମେ ସବୁ ବାହାରେ ଖେଳିବ, ତାକୁ ଭିତରେ ପୁରେଇ ଦବ, ସେ କାନ୍ଦିଲା ସେଥିପାଇଁ।
ଏବେ ପେଡ଼ା ଗୁରା ସବୁ ସେଠି।
ଆଉ ପିଲାଙ୍କୁ ଦେଖନ୍ତୁ, ତାଙ୍କ ଦୋଳି ଛିଣ୍ଡେଇ ଦେବେ ଆଉ କଣ। ଆରେ ସେ କୁକୁର ଛୁଆକୁ ବି ଧରିକି ଠିଆ ହେଇଛି ମ। ଭାଙ୍ଗିଦେଲେ ଆଉ କଣ। ଅନା ଭାଇ ଦୋଳି ଭାଙ୍ଗିଦେଲେ, ଦେଖନ୍ତୁ ସେ ଭାଙ୍ଗିକି। ଆରେ ଆରେ, ର।
ଏ ତାକୁ ମାଡ଼ି ବସିବ।
ଅନା ଭାଇ କିଛି କହୁନାହାନ୍ତି। ସେ ଦେଖନ୍ତୁ କେତେ ପତଳା ତାରରେ ହେଇଛି। ଆରେ ସିଏ ପଡିଗଲାଣି। ଝିଅ, ତୁ ପଳା ପଳା, ସେ ବାଳୁଙ୍ଗାଙ୍କ ଭିତରେ ତୁ ଖେଳି ପାରିବୁନି।
ରାହୁଲ, ସେମିତି କାହିଁ କରୁଛୁ? ଏ, ତୋ ଦେହରେ ମାଡ଼ ହବରେ। କଣ ତା ନା? ସୋରିଷ। କେତେ ପତଳା ତାରରେ ଝୁଲିଛି ଦେଖନ୍ତୁ। ଏଇଠି ଆକ୍ଚୁଆଲି ପିଲାମାନଙ୍କୁ କେହି କିଛି କେବେ ଆକଟ କରନ୍ତିନି। ତ ପିଲାମାନଙ୍କୁ ଏକଦମ ସ୍ୱାଧୀନତା ମିଳିଯିବା ଯୋଗୁଁ ଟିକେ ବିଶୃଙ୍ଖଳିତ ଆଚରଣ କରନ୍ତି, କିନ୍ତୁ ପିଲାମାନେ କେବେ ବି ଅବାଧ୍ୟ ହେବା ମୁଁ ଦେଖିନି। ଆପଣ ତାଙ୍କୁ କହିଲେ କଥା ମାନିବେ, ଆଉ କୌଣସି ଖରାପ ଗୁଣ ପ୍ରାୟ ପିଲାମାନଙ୍କ ପାଖରେ ନାହିଁ। କିନ୍ତୁ ଧୀରେ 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 ମାନେ ଅତ୍ୟଧିକ ସ୍ୱାଧୀନତା ମିଳିଗଲେ ଟିନ୍ ଏଜ୍ରେ ଯାଇକିରି ପିଲାମାନଙ୍କ ଭିତରେ ଖରାପ ଗୁଣ ସବୁ ଆସେ, ଯେମିତି ନିଶା ଖାଇବା, କାମ ନ କରିବା, ବାଇକ୍ ଧରିକିରି ଇଆଡ଼େ ସିଆଡ଼େ ବୁଲିକି ପଡ଼ିବା, ଖଣ୍ଡିଆ ଖାବରା ହେବା, ଏଇସବୁ ହୁଏ। କିନ୍ତୁ ଏଇ ପିଲାମାନେ ଯେହେତୁ ଛୋଟ ଅଛନ୍ତି, ତାଙ୍କୁ ପ୍ରପର୍ ଯଦି ଗାଇଡ଼ାନ୍ସ ମିଳିବ, ସେମାନେ ବିଶୃଙ୍ଖଳିତ ଆଚରଣ ନ କରିକିରି ଭଲ ମଣିଷ ହେବେ ଭବିଷ୍ୟତରେ ବୋଲି ମୋର ଆଶା। ଧରିକି ପଳେଇ ଆସିଲୁ। ଆରେ, ତାକୁ ନେଇକି ଛାଡ଼ ସେଠି, ସେ ଭୁଲିଯିବ ବାଟ। ସେ କାଲି ଆସି ଜାଣିପାରିବ କ'ଣ? ତାକୁ ନେଇକି ଛାଡ଼ ସେଠି। ନିଜେ କଣ ତାକୁ ଟେକିକି ଆଣୁଥିଲୁ, କହୁଛୁ ନିଜେ ପଳେଇ ଆସିଲା। ଆରେ ହେ, ସେ କୁକୁରକୁ ଭଲ ଲାଗୁଛି, ସେ ଦୌଡ଼ିକି ପଳେଇ ଆସିଲା। ତାକୁ ଛାଡ଼ିକି ଆସିଲେ ସେ ଦୌଡ଼ିକି ପଳେଇ ଆସିଲା। ନାଇଁ, ସେ କାନ୍ଦିବ। ଆଉ ଏଇଟା ହଉଛି ଅନା ଭାଇଙ୍କର ଲେମ୍ବୁ ବଗିଚା। ଦେଖନ୍ତୁ, ଲେମ୍ବୁ ସରିଗଲାଣି, କିନ୍ତୁ ଗୋଟେ ଗୋଟେ ଲେମ୍ବୁ ଅଛି ଏଯାଏଁ ପଡ଼ିଛି ଝଡ଼ିକି। ଏଇଠି ଝଡ଼ିଛି। ଏଇ ଦେଖନ୍ତୁ, ବାଦଲ ଗୋଟେଇଲାଣି, ଏଇ ସବୁ ଗୋଟେଇଲାଣି ପିଲା। ଏଇଠି ଗୋଟେ ହେଇଛି, ଏଇ ସେପଟେ ଗୋଟେ, ସେଠି ଗୋଟେ ପଡ଼ିଛି ଆଗରେ। ଦେ, ଏଇଟା ନେଇକି ଦେଇଦେ। କାହାକୁ ଦେବୁ କହିଲୁ? ଅନା ଭାଇଙ୍କୁ। ତଣ୍ଟିରେ ନେ, ଅଣ୍ଠି କରିଦେ। ହଁ, ଏଇଟା ନେଇକି ଦେଇଦେବୁ ସବୁ, ଅନା ଭାଇଙ୍କୁ ଦେଇଦେବୁ। ତୋ ତୁଲେ ଆଇବାକୁ ହବନି ସେ, ତୁ ଯାଇକି ଆସ। ଆରେ, ଆଉ ପଡ଼ିଛି ଏଇଠି, ଏଇଠି ଆହୁରି ଲେମ୍ବୁ ପଡ଼ିଛି। ହଁ, ଦେଇଦେ ନେଇକି। ଗତ ଥର ଆକ୍ଚୁଆଲି ଆମେ ଯୋଉ ଆସିଥିଲୁ, ଲେମ୍ବୁ ବହୁତ ହେଇଥିଲା। ଏବେ ଲେମ୍ବୁ ସରିଗଲାଣି। ଆଉ ଓ ନା ଭାଇ, ଆମେ ଆସିଲୁ। ହଉ, ଚଲ ଚଲ। ସେଇଠି ଛାଡ଼ିକି ଦୌଡ଼ିକି ପଳା, ଦୌଡ଼ିକି ପଳା ସମସ୍ତେ। ଆଉ ଥରେ ଛାଡ଼ ସେଇଠି। ଦୌଡ଼ି ପଳା, ତୁ ଦୌଡ଼ି ପଳା। ସିଏ ଦେଖନ୍ତୁ, ପୁରା ପିଲାଙ୍କ ପଛରେ ପଛରେ ଦୌଡ଼ିକି ପଳଉଛି। ଆଦି, ତାକୁ ଆଣି ରଖିଦେ ଏଇଠି, ତାକୁ ଆଣି ଭିତରେ ରଖିଦେ। ନା ନାଇଁ, ତାକୁ ତା ଭିତରେ ନୁହଁ, ଏଇ ଭିତରେ ଛାଡ଼ିଦେ, ଦୌଡ଼ିକି ଯା। ଆଉ ତମେ ଦୌଡ଼ିକି ପଳା, ସେ ମନକୁ ରହିବ। ଏ, ତାକୁ ସେମିତି କରନା। ଏ, କୁକୁଡ଼ା ଘରେ ରଖିଦେ। ଆଉ ନହେଲେ ତାରି ଭିତରେ ପକେଇଦେ, ତାରି ଭିତରେ ପକେଇଦେ। ଦୌଡ଼ ଦୌଡ଼ ଦୌଡ଼, ପଳା।
କୁକୁଡ଼ା ଘରେ, କୁକୁଡ଼ା ଘରେ ପୁରେଇ ଦେ। କୁକୁଡ଼ା ଘରେ ପୁରେଇ ବନ୍ଦ କରିଦେ। ହଁ, ସେ ପଟାଟା ଦେଇଦେ। ବନ୍ଦ ହେଇଗଲା ତ? ଚାଲ ଚାଲ, ଏଥର ଚାଲ। ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ, ଡେରି ହେଲାଣି। ଆଇବ ବୋଲି କହୁଛି। ତାକୁ ଲାଗୁଛି ପିଲାମାନଙ୍କ ସହିତ ଖେଳୁଥିଲି, ମତେ କାହିଁ ବନ୍ଦ କଲେ ଆଉ। ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। Bye bye bye. ମନ ଦୁଃଖ କଲା ବାବା, ସେ ପୁରା ଚେଷ୍ଟା କରୁଛି କେମିତି ବାହାରକୁ ପଳେଇ ଆସିବ। ହଉ ଚାଲ। ଚାଲ ଚାଲ ପିଲେ, ଚାଲ। ଆଁ, କିଏ ସେ? ଏଇ ଦେଖନ୍ତୁ, ଆ ଭିତରେ ସବୁ କିଏ ପଶିଛନ୍ତି। ଆରେ, କୁଣ୍ଡେଇ ହବ ଦେହ। ତା ଭିତରେ ଆଉ କିଏ ଅଛି? ଚଇ। ଆଜି ବି ପ୍ରପର ଖରା ନାହିଁ, ମାନେ ପୁରା କୁହୁଡ଼ିଆ ପାଗ ହେଇଛି। ଆଉ ସୂର୍ଯ୍ୟ ଦେଖନ୍ତୁ, ଏତେ ଉପରେ ହେଲେଣି କିନ୍ତୁ ଖରାର ତେଜ ନାହିଁ। ଏଇଠି ଦେଖନ୍ତୁ, ପୁରା ସୋରିଷ ଫୁଲ ହେଇଛି, ସୋରିଷ ହେଲାଣି ବି। ଆଉ ବର୍ତ୍ତମାନ ପଣସ ଗଛରେ ପଣସ କଷି ହେଇଛି। ଏଇ ଦେଖନ୍ତୁ କେତେ ପଣସ ହେଇଛି ଏଇଠି ଆଉ ଏଇଠି ବି। ଆପଣମାନଙ୍କ ଗାଁରେ ପଣସ ହେଲାଣି କି ନାହିଁ କମେଣ୍ଟ କରି ଜଣେଇବେ। ଏଇଠି ଦେଖନ୍ତୁ, ଏଇ ପଣସ ପାଚିଯିବ, ପାଚିଲା ପରେ ଆମେ ଆସିକି ପିଲାମାନେ ଖାଇବୁ, ଦେଖେଇବୁ ଆପଣଙ୍କୁ। ଆଉ ପିଲାମାନେ ବର୍ତ୍ତମାନ ଗଲେ ଗାଧୁଆ ପାଧୁଆ ସାରି ସ୍କୁଲ ଯିବେ। ଆଉ ତାଙ୍କ ସ୍କୁଲ ଦେଖନ୍ତୁ, ଦେଖନ୍ତୁ ଫୁଲ ଗଛ ଲାଗିଛି ସ୍କୁଲରେ। ଆଉ ଏଇଟା ହେଉଛି ସ୍କୁଲ। ଏପଟେ ସ୍କୁଲ, ଏପଟେ ମେନ୍ ଗେଟ୍। ତ ପିଲାମାନଙ୍କର ସ୍କୁଲ ଟିକେ ସଫାସୁତୁରା ହେଇକି ବ୍ୟୁଟିଫିକେସନ କରିଛନ୍ତି ଗାଁ ଲୋକମାନେ। ଆଉ ମୁଁ ଟିକେ ଆସିଥିଲି, ଆମର କାମ ହଉଥିଲା ସେପଟେ। ଏଇଠି ଦେଖନ୍ତୁ, ମାଉସୀ ଧାନ ପାଛୁଡୁଛନ୍ତି। ପାଛୁଡୁନ କାଇଁ, ବନ୍ଦ କରିଦେଲ? ଧାନ ସବୁ ଆସିଛି ଅମଳ ହେଇକି, ତା ଦେହରେ ଟିକେ ଗୋଳି ମାଟି ସବୁ ଅଛି, ତାକୁ ପାଛୁଡୁଛନ୍ତି ବସି। ଆଉ ଏଇଠି ଦେଖନ୍ତୁ, ଜଡ଼ା ଆଉ ତାର ଦିଟା ସାଙ୍ଗ ବସିକି କେମିତି ଖାଉଛନ୍ତି। ଇଏ କୁଣିଆ ପିଲାଟି, ଇଏ ଚିତ୍ରା ଭାଇଙ୍କର ଆକ୍ଚୁଆଲି ନାତି। ଚିତ୍ରା ଭାଇଙ୍କ ନାତି ପରା? ହଁ, ଚିତ୍ରା ଭାଇଙ୍କ ନାତି ଇଏ।
କ୍ଷେତ୍ରବାସୀର ପୁଅ।
ଇଏ ସୁକୁଟା ପୁଅ।
ହଁ, ତା ନାଁଟା କ୍ଷେତ୍ର।
ଆଉ ଇଏ ହଉଛି ଚଇର ସାନ ଭାଇ ଜଡ଼ା।
ଇଏ ବେଲର। ହଁ, ଜଡ଼ା।
କଣ ଖାଉଛୁ? ଆଚାର ଭାତ ଖାଉଛୁ? ତୋର ଏଇଟା କଣ ଗାଡି ଧରିକି ଖାଉଛୁ କି ରେ ବସିକି?
ଆଜ୍ଞା, ମିଳୁନାହିଁ ହାତୁଡ଼ା।
ଆଉ ଇଏ ଆସିଲେ ଜଡ଼ାର ଆଉ ଚୈର ମା। କୁଆଡ଼େ ଯାଇଥିଲ?
ବ୍ୟାଙ୍କ ଆଡ଼େ ଯାଇଥିଲୁ।
ଆଉ ବ୍ୟାଙ୍କ ପଇସା ଉଠେଇଲ ବୋଧେ?
ନାଇଁ, କାମରେ ନାଇଁ ଆଉ।
ଶୁକୁଟା ପୁଅ ଆଚାର ପୁରା ଖାଇ ଦଉଛି। ଆଉ ଭଲ ଲାଗୁଛି ରେ? ଭଲ ଲାଗୁଛି? ହଉ, ଖାଇଦିଅ। ଏଇ ଦେଖନ୍ତୁ, ମୁଁ ଯାଉଥିଲି ଫିଲ୍ଡ ଆଡ଼େ, ସବୁ ଛେଳି ଧରିକି ପଳେଇ ଆସିଲେ ମୋର କି। ଛେଳି ଡ୍ୟୁଟି ପଡ଼ିଛି ନାଇଁ? ନାଇଁ ନାଇଁ, ଭଲ ନା। ଇଏ ତମର ଏକୁଟିଆ ଆଉ ସବୁ ଗାଁ ସାରା? ବଢିଆ ଆଉ। ହଁ, ମୁଁ ଯାଉଛି ବା, ଏଠି କାମ ଚାଲିଥିଲା ଟିକେ ତ।
ଟିଣ ପାଣି ଟିକେ ଦେବାକୁ ପଡ଼େ, ପାଣି ଶୁଖିଗଲା ନଦୀ ନାଳ ଯାକ।
ଓହୋ, ପାଣି କୋଉଠି ଦଉଛ?
ନଦୀ ନାଳ ଯୋଉଠି ଥିବ।
ଓ, ମାନେ ଛେଳିଙ୍କୁ ଦବାକୁ ଟିଣଟା ନଉଛ। ଆଚ୍ଛା।
ନଦୀ ନାଳ ସବୁ ଶୁଖିଗଲା।
ମୁଁ ଏଇଠି ବାଇକରେ ଯାଉଥିଲି ଜଷ୍ଟ ଫିଲ୍ଡକୁ, ଦେଖା ହେଇଗଲେ ମୋର କି ସେ ଚାଲିଲେ। ଆଉ ସନ୍ଧ୍ୟା ପାଖାପାଖି ହେଇଗଲାଣି, ତେଣୁ ଯିବା। ଏଇ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ପିଲା ସବୁ କୁଆଡ଼େ ଆସିଲେଣି। ଆରେ କୁଆଡ଼େ ସବୁ? ହାଇ କରିଦିଅ। ତମକୁ ଆସିବାକୁ କିଏ କହିଲା? ଆରେ ସନ୍ଧ୍ୟା ହେଲାଣି, ତମେ କୁଆଡ଼େ ଆସିଲ? ଏବେ ବିଲୁଆ ବାହାରିବ। ଏ ଦେଖନ୍ତୁ, ବର୍ତ୍ତମାନ ଆମ କାମ ସରିଗଲା, ସନ୍ଧ୍ୟା ବି ହେଇଗଲାଣି ପୁରା। ଟିକେ ଟିକେ ଆଲୁଅ ଦେଖାଯାଉଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି। ପିଲା କିନ୍ତୁ ଘରକୁ ଯାଉନାହାନ୍ତି। ଚଇ, ଆରେ ଖେଳୁଛୁ କ'ଣ? ଘରକୁ ଯିବନି? ଯା ପଳା, ସବୁ ବାଇକରେ ଯାଉଛନ୍ତି, ତାଙ୍କ ସାଙ୍ଗେ ପଳା। ଆ ୟାକୁ ନେଇଯା, ଚଇକୁ ବସେଇକି। ରମାକାନ୍ତ ବାବୁ, ନେଇଯା, ନେଇଯା ପିଲାଙ୍କୁ ଗୋଟେ ଯୋଡ଼େ। ଯା, ପଳା ପଳା। ଆରେ ଜଣକୁ ନେଇଯା, ଜଣକୁ ନେଇଯା। ସୋରିଷ ବସି ପଡ଼। ଆରେ ସେ ସୋରିଷଟାକୁ ନେଇଯା, ନହେଲେ ସେ ଡରିକି ଯାଇପାରିବନି ଆଉ। ଆରେ ବାଦଲ, ବସୁନୁ, ବିଲୁଆ ନେଇଯିବ ଟି। ଧରା ଧରିକି ବସ, ନହେଲେ ଗଳି ପଡ଼ିବ। ନାଇଁ, ଚିରିବନି। ହଁ, ବାନ୍ଧି ଦିଅ, ବାନ୍ଧି ଦିଅ। ରୁହ, ମୁଁ ଯାଉଛି। ହେଇଗଲା। ପିଲାମାନେ ସବୁ ଗଲେ, ଆଉ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେବି, ଟିକେ ମେଡ଼ିଟେସନ୍ ସାରି ବାହାରିବି। ଗତକାଲି ମୁଁ ଟିକେ ଶୀଘ୍ର ପଳେଇଥିଲି, ଏମିତି ଏଇ ସମୟରେ ପଳେଇଥିଲି, ଦିନ ଥିଲା ଟିକେ ଜଷ୍ଟ। ହାତୀ ଆସୁଥିଲେ ଗତକାଲି, ପୁରା ଗୋଠ ହାତୀ ପୁରା ଏଇଠି, ମାନେ ଏତେ ଜୋରରେ ସାଉଣ୍ଡ କଲେ ଯେ ଆମ ଷ୍ଟାଫ୍ ସବୁ କହିଲେ, ସାର୍, ଆଜି ହାତୀ ଯେମିତି ହେଲେ ଆସିବ, ଆପଣ ଅନ୍ଧାରକୁ ରୁହନ୍ତୁନି, ପଳାନ୍ତୁ। ତ ମୁଁ ସେଥିପାଇଁ ଶୀଘ୍ର ପଳେଇଥିଲି ଗତକାଲି। ହଉ, ମୁଁ ଯାଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ। ଏଠୁ ଗଲେ ପୁଣି ପିଲାମାନେ ଟ୍ୟୁସନ୍ ପାଇଁ ଆସି ବସିଯିବେ। ସେ ସବୁଦିନ ଆସି ବସି ଯାଉଛନ୍ତି, ତେଣୁ ସେଇଠିକି ଗଲେ ଆଉ ସୁଟିଂ ବି କରିପାରିବିନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।